ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମେଣ୍ଡୁଲି, ଅଜୁ ଭାଇ। ଭାଇମାନେ, ଆଜି ଯେଉଁ ଆମର ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଡାକରା ଦିଆହେଇଥିଲା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ଧର୍ମଘଟ, ଆଜି ନିଶ୍ଚୟ ତୃତୀୟ ଦିନରେ ପହଞ୍ଚିଛି। ଆଉ ତୃତୀୟ ଦିନ ପର୍ଯ୍ୟନ୍ତ ମାନେ 100% ସକ୍ସେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଏମିତି ଆନ୍ଦୋଳନ ଯେଉଁଟାକି ଜୀବନରେ ଫାଷ୍ଟ ଥର ମାନେ ଦେଖିଛି ଯେ 3 ଦିନ କେନ୍ସି ଜିଲ୍ଲା, କେନ୍ସି ରାଜ୍ୟ ବନ୍ଦ ରହିବାଟା। ତେଣୁକରି ନିହାତି ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଓହ୍ଲେଇ ଆସିଥିଲେ ନିଜର ହକ୍ ଆଉ ସୁରକ୍ଷା ସମ୍ମାନ ପାଇଁ। ଧନ୍ୟବାଦ ସମସ୍ତଙ୍କୁ। ଭାଇମାନେ, ଜନସାଧାରଣ ବି ବହୁତ ଅସୁବିଧା ପାଇଛନ୍। ଆଉ ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ନାହିଁ, ପରିବା ରେଟ୍ ଘାଏଁ ଘାଏଁ। ତ ନିହାତି ଜନସାଧାରଣଙ୍କର ସମର୍ଥନ ରହିଥିବାରୁ ଆମେ ଏତେ ବଡ଼ କାମଟେ କରିଦେଇ ପାରିଲା। ଜନସାଧାରଣଙ୍କୁ ମାନେ ଆଉ ଅସୁବିଧାରେ ପକାଇବାନି ବୋଲି ମୁଁ ଭାବୁଛି। ତେଣୁକରି ଜନସାଧାରଣଙ୍କର ଅସୁବିଧାକୁ ଆଖି ଆଗରେ ରଖିକି ଆଉ ତାର ସହିତ ଆମର ଶାସନ ସଚିବ, ମୁଖ୍ୟ ଶାସନ ସଚିବଙ୍କ ଗତକାଲି ଯେଉଁ ଲେଟର୍ ଆସିଥିଲା, ସେ ଲେଟର୍ରେ ଆକ୍ଚୁଆଲି ଲେଖା ହେଇଥିଲା 3 ମାସରେ ଦାବି ପୂରଣ ହେବ ବୋଲିକି, ଯେଉଁଟାକି ଆମେ ଯେଉଁ ଆମର ଓକିଲ ଫୋକିଲ ଯାହାକୁ ବି ଦେଖେଇଲୁ, ଆମେ ବୁଝିବା ସହିତ ସମସ୍ତେ କହିଲେ ଏଇଟା କଂକ୍ରିଟ୍, ଏଇଟା ଠିକ୍ ଅଛି, ମାନେ ଏଇଥିରେ ଆଉ ଠକି ପାରିବେନି। ତେଣୁକରି 3 ମାସକୁ ଆମେ ଟିକେ ଗ୍ରହଣ କରି ହେଉନଥିଲା। କିନ୍ତୁ ସେମାନେ ଗଣମାଧ୍ୟମ ଜରିଆରେ ପୁଣି ଅନୁରୋଧ ମଧ୍ୟ ରଖିଲେ। ଆଉ ଜନସାଧାରଣ ମଧ୍ୟ ବର୍ତ୍ତମାନ ଟିକେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଯେଉଁଟା ଖାଁ ଖାଁ ହେଇଗଲା। ଆମେ ନିଶ୍ଚୟ ଆମର ହକ୍ ପାଇଁ ଲଢ଼େଇ ଜାରି ରଖିଥିଲେ ଏବଂ ବହୁତ ଭାଇଙ୍କର ଇଚ୍ଛା ବି ଥିବ ଯେ ଆହୁରି ଆନ୍ଦୋଳନ ଜାରି ରହୁ ବୋଲିକି। ସେ ଭାଇମାନେ ନିଶ୍ଚୟ ବୁଝିବା କଥା ଯେ ଭାଇମାନେ, ମାନେ 3 ଦିନ ହୁଏନି, 3 ଦିନ 4 ଦିନ ଏମିତି ଲମ୍ବା ଆନ୍ଦୋଳନ କେଉଁଠି ଜାଗାରେ ପୁରା ସାରା ରାଜ୍ୟକୁ ନେଇକି ହୁଏନି। ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ହେଇପାରିଲା। ହଁ, ତ ଗୋଟେ ଜିନିଷ ଭାଇମାନେ, ଯଦି ସରକାର 3 ମାସ ଭିତରେ ଦାବି ପୂରଣ ନାଇଁ କରନ୍, ତାପରେ କାଣା ହେବ? ଯେହେତୁ ମୁଖ୍ୟ ଶାସନ ସଚିବ ଦେଇଛନ୍ତି, ସେଟା ଆମେ ନିଶ୍ଚୟ ଭରସା କରୁଛୁ। ସମସ୍ତେ କହୁଛନ୍ତି ବି ଏଇଟା ଭରସା କରିବା ଯୋଗ୍ୟ ବୋଲିକି। କିନ୍ତୁ ଆମେ ଯେହେତୁ ଆମକୁ ଠକି ଠକି ଆସିଛନ୍ତି, ଆମେ ଆଉ ମାନେ ଟିକେ ଅଡ଼ ଲାଗୁଛି ବିଶ୍ୱାସ କଲା ପାଇଁ। ତେଣୁକରି ନିଶ୍ଚୟ ବିଶ୍ୱାସ ଟିକେ ରଖିବା ସମସ୍ତେ। ଆଉ ସରକାର ଆଜି ପର୍ଯ୍ୟନ୍ତ ଆମକୁ ହାଲକାରେ ନେଇଥିଲେ, କେବେ ଆମ ପାଇଁ ଚିନ୍ତା ହିଁ କରିନଥିଲେ। ଏଇଥରର ପ୍ରଭାବ ନିହାତି ସରକାରଙ୍କୁ ପଡ଼ିବ ଆଉ ସରକାର ନିହାତି ଏଥର ଡ୍ରାଇଭରଙ୍କର ବିଚାର ଆଗ କରିବେ, ଏଇଟା ମୁଁ ଆଶା କରୁଛି। ଆଉ ତା ସହିତ କହିଦେଉଛି ଆପଣମାନଙ୍କୁ ଯେ 3 ମାସ କହିଲେ 90 ଦିନ, 91 ଦିନ, 91 ନମ୍ବର ଦିନ ମାନେ ପୁଣି କିଛି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ, ଯଦି ମାନେ 90 ଦିନ ତକ ଏଇ ଜିନିଷଟା ମାନେ ଆମର ଦାବି ପୂରଣ ନାହିଁ ହେଉଛି। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଯଦି ଆମେ ଆଜି ଆନ୍ଦୋଳନକୁ ମାନେ ଏଇନେ ସ୍ଥଗିତ ରଖୁ, କାରଣ ଜନସାଧାରଣ ସହିତ ବହୁତ ମାନେ ସମସ୍ତେ ହଇରାଣ ହେଲେନ। ଆଉ ଆମର ଏତିକି ଦିନର ଆନ୍ଦୋଳନ ବି 3 ଦିନର ବୋଲେ କମ୍ ନାହିଁ। ଓଡ଼ିଶାରେ ଆପଣମାନେ ବି ନାଇଁ ଦେଖିଥିବେ ନିହାତି। ତେଣୁକରି ଆଉ ଆମର ସରକାରଙ୍କ ଅନୁରୋଧ କ୍ରମେ ଆମେ 3 ମାସ ସମୟ ନିହାତି ଧାର୍ଯ୍ୟ କରୁଛୁ, କିନ୍ତୁ 91 ନମ୍ବର ଦିନ ହେବା କଥା ନୁହଁ। ଯଦି 91 ନମ୍ବର ଦିନ ହେଇଗଲା, ତାହେଲେ ପୁଣି ଗୋଟେ ବଡ଼ ଆନ୍ଦୋଳନ କିମ୍ବା ମୁଁ ସିଧା ଯାଇକି ମାନେ ନବୀନ ନିବାସରେ ଆତ୍ମାହୁତି। ମୁଁ ଏକଟିଆ ତ ନୁହଁ, ହଜାର ହଜାର ଅଜୁ ଭାଇ ଯାଇକି ନବୀନ ନିବାସର ସାମ୍ନାରେ ଫିର୍ ଡ୍ରାଇଭର ମାନେ ଆତ୍ମାହୁତି ଦେବେ। ତେଣୁକରି ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଭାଇମାନେ ସମସ୍ତେ ଆନ୍ଦୋଳନରୁ ଆଜି ଓହରିଯିବା। ଆମେ ପ୍ରେସମିଟ୍ କରିବା ପାଇଁ ଯାଉଛୁ। ଆଉ ଆପଣମାନେ ବହୁତ ଭାଇ ତ ବହୁତ କଥା କହିବେ। ମୁଁ ନିହାତି ଆନ୍ଦୋଳନରେ ଏପର୍ଯ୍ୟନ୍ତ ଥିଲି ବା ଆଜି ଚିନ୍ତାରେ ଟିକେ ପଡ଼ିଥିଲି କ'ଣ ଇଏ କରିବି ବୋଲିକି। ତେଣୁ ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ନିଜ କର୍ମକ୍ଷେତ୍ରକୁ ଫେରିବା। ଆଉ ଗୋଟେ ଜିନିଷ କହିଦେଉଛି, ଯେଉଁ ଭାଇମାନେ ଆମର ଜେଲରେ ପଡ଼ିଛନ୍ତି, ଯେଉଁ ଭାଇମାନଙ୍କୁ ଆରେଷ୍ଟ କରାଯାଇଛି, ସରକାରଙ୍କ ସହିତ ତାହା ଇଏ ହେବ ଯେ ଆମର ଭାଇମାନଙ୍କୁ ଛାଡ଼ିବେ ସେମାନେ। ଯଦି ନ ଛାଡ଼ନ୍ତି ଆମ ଭାଇମାନଙ୍କୁ, ତାହେଲେ ପୁଣି କାଲି ଦିନଟା ମାନେ ତାଙ୍କୁ ଆଜି ହିଁ ଛାଡ଼ିବା ପାଇଁ କୁହାହେବ। ଯଦି ବି କାଲି ପର୍ଯ୍ୟନ୍ତ ନ ଛାଡ଼ିଲେ, ତାହେଲେ କାଲି ଉପର ବେଳାରୁ ଫିର୍ ସବୁ ଯେଉଁ ଥାନାରେ ଆମ ଭାଇ ଥିବେ, ସେ ଥାନାରୁ କେମିତି ଅଣାଯିବ, ଆମେ ଆମର ବ୍ୟବସ୍ଥା ନିଶ୍ଚୟ କରିବା। ତେଣୁକରି ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ, ବର୍ତ୍ତମାନ ଆନ୍ଦୋଳନକୁ ପ୍ରତ୍ୟାହାର କରାଗଲା। ଆଉ ଆପଣମାନେ ସମସ୍ତେ ସହଯୋଗ କରୁନ୍ ଆଉ ଶାନ୍ତି ଶୃଙ୍ଖଳାର ସହିତ ନିଜ କର୍ମକ୍ଷେତ୍ରକୁ ଯାଉନ୍। ଏକ ଗଣୁଥାଉନ୍ ଦିନ, 91 ନମ୍ବର ଦିନ ମାନେ 3 ମାସ। ଆଉ ଦିନେ ଯଦି ବଢ଼ିଗଲା, ସେଇଦିନ ମାନେ ନିଶ୍ଚୟ ପୁଣି ଥରେ ଓଡ଼ିଶା ଅଲଗା କିଛି ଦେଖିବ। ଜୟ ଜଗନ୍ନାଥ।